ବଳଭଦ୍ରଙ୍କ ନିକଟରେ ପୋଡ଼ ପିଠା ଲାଗି ହେଉଛନ୍ତି। ଦେଖନ୍ତୁ, ଠାକୁରଙ୍କ ପାଖରେ ପୋଡ଼ ପିଠା ଲାଗି ହେଲାଣି। ସେପଟେ ମହାପ୍ରଭୁ ସାଆନ୍ତେ, କାଳିଆ ସାଆନ୍ତେ ଏବଂ ମା ସୁଭଦ୍ରିକା ପଛରେ ଆସୁଛନ୍ତି। ମା ଅର୍ଦ୍ଧଶୋଷିଣୀ ଆଉ ଅର୍ଦ୍ଧାସନୀ, ମା ଅର୍ଦ୍ଧାସନୀ ଏବଂ ସୁଭଦ୍ରିକାଙ୍କ ମଧ୍ୟରେ କୌଣସି ଫରକ ନାହିଁ। ଏହି ମାଉସୀ ରୂପରେ ବିଦ୍ୟମାନ କରିଛନ୍ତି, ସେପଟେ ଭଗିନୀ ରୂପରେ ମଧ୍ୟ ଅଛନ୍ତି। ଦେବୀଙ୍କର ରତ୍ନ ପ୍ରତିମା ହେଲେ ମଧ୍ୟ ସୁଭଦ୍ରାଙ୍କ ମୁଖ ଭଳି ଏକ ମୁଖର ଆବରଣ ଦେବୀଙ୍କ ପାଖରେ ଦିଆଯାଇଛନ୍ତି, ଯେଉଁଥିପାଇଁ ପ୍ରଳୟ ଜଳରେ ଶ୍ରୀକ୍ଷେତ୍ର ବୁଡ଼େ ନାହିଁ। ଆଉ ଏ ଶ୍ରୀକ୍ଷେତ୍ର ନୀଳଗିରି ଯେ ଭଗବାନ ଅଭିଶାପ ଦେଲେ କିଏ ନା ସୂର୍ଯ୍ୟ। ଇଏ ଗିରି ଏତେ ମାତ୍ରାରେ ବଢ଼ିଲା ଯେ ସୂର୍ଯ୍ୟଙ୍କର ଗତିପଥକୁ ଅବରୋଧ କଲା। ତେଣୁ ସୂର୍ଯ୍ୟ ଭଗବାନ ଅଭିଶାପ ଦେବାରୁ ଇଏ ନୀଳଗିରି ବା ନୀଳ ପର୍ବତ ସୂକ୍ଷ୍ମ ହେଇଗଲା, ଛୋଟ ହେଇଗଲା। ଆଉ ଇଏ ନୀଳ ପର୍ବତ ଉପରେ ମହାପ୍ରଭୁ ବିଦ୍ୟମାନ କଲେ। ଥରେ ଅଟନ୍ତି ବଳଦେବ ରାମ ସୁଭଦ୍ରା ରୂପେ ଭାବ, ଓଙ୍କାର ରୂପୀ ରାଧା ହୁଅନ୍ତି ହରି ନାମ ପଞ୍ଚାଙ୍ଗ ମୂର୍ତ୍ତି। ମା ହେଉଛନ୍ତି ଓଙ୍କାର ସ୍ୱରୂପା, ମା ହେଉଛନ୍ତି ରାଧା ସ୍ୱରୂପା, ମା ହେଉଛନ୍ତି କାମ୍ପିଲ୍ୟ ବାସିନୀ, ମା ହେଉଛନ୍ତି ଆଦ୍ୟା। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ହେ ଦେବୀ ଭବାନୀ ରାଧେ ଅମ୍ବିକେ, ତୁମେ ହିଁ ଏକମାତ୍ର। ଦେଖନ୍ତୁ କିଭଳି ଭାବରେ ପୋଡ଼ପିଠା ଲାଗି ହେଉଛନ୍ତି। ତୁଳସୀ ମହାପ୍ରଭୁଙ୍କୁ ଟିକେ ଖାଲି ଦେଖେଇଦେଲେ ମହାପ୍ରଭୁଙ୍କର ନେତ୍ର ପଡ଼ିଗଲା ମାନେ ମନ ହିଁ ହେଇଯିବ ଆଜ୍ଞା। ତେଣୁ ଭକ୍ତ ଆଗରୁ ନଡ଼ିଆ ଫିଙ୍ଗୁଥିଲେ ଭକ୍ତମାନେ, ବର୍ତ୍ତମାନ ତାହା ଅନେକ ଲୋକଙ୍କର କ୍ଷୟକ୍ଷତି ହେବା ପାଇଁ ନଡ଼ିଆ ଟିକେ ଦେଖେଇଦେଲା ଠାକୁରଙ୍କ ପାଖରେ, ଆପଣ ବଡ଼ଦାଣ୍ଡରେ ଯେଉଁଠି ନଡ଼ିଆଟି ଭାଙ୍ଗିଦେଲେ ମଧ୍ୟ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ପ୍ରଭୁଙ୍କର ଏ ଯେଉଁ ଦିବ୍ୟ, ଏ ଯେଉଁ ପାବନ ଯାତ୍ରା, ପତିତ ଉଦାହରଣ ଯାତ୍ରା, ଭଗବାନଙ୍କର ଆଉ ଅଧିକ କଥା କହିବାର ପ୍ରୟୋଜନ ନାହିଁ। ଏ କ୍ଷେତ୍ର ମୁକ୍ତି କ୍ଷେତ୍ର, ଆଉ ଅଧିକ କହିବା ନାହିଁ ପ୍ରୟୋଜନ। ପୁରୁଷୋତ୍ତମ କ୍ଷେତ୍ରର ମହିମା ଏସନ, ନୀଳାଦ୍ରିନାଥଙ୍କୁ ଯେବା କରଇ ପ୍ରଣାମ, ଇଚ୍ଛାଧିକ ଫଳ ଲାଭ ମିଳେ ତତକ୍ଷଣ। ଭକ୍ତବନ୍ଧୁ, ଭଗବାନଙ୍କର ବା ଏ କ୍ଷେତ୍ରର ମହିମା ଅଧିକ କ'ଣ କହିବା? ସେଇ ଜାଗାରେ ଥାଇ ବଡ଼ ଦାଣ୍ଡରେ ଯିଏ ଯେଉଁ ଉଦ୍ଦେଶ୍ୟରେ ପ୍ରଣାମ ଟିକେ କରିଦେଲେ ମଧ୍ୟ ଭଗବାନ ତାହା ଗ୍ରହଣ କରନ୍ତି। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁ ଅଟକି ଯାଉଛନ୍ତି। ଇଏ ହେଉଛନ୍ତି ଧଳା ଠାକୁରଙ୍କର ରଥ, ଅଟକି ଯାଇଛନ୍ତି ମହାପ୍ରଭୁ ବଳଭଦ୍ର ମାଉସୀ ମାଙ୍କ ମନ୍ଦିର ନିକଟରେ ପୋଡ଼ପିଠା ଗ୍ରହଣ କରୁଛନ୍ତି। ସେପଟେ ଭାଇ ଭଉଣୀଙ୍କର ଆସିବା ବାଟକୁ ଅପେକ୍ଷା କରିଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏ କଶ୍ୟପ ଋଷିଙ୍କର ସନ୍ତାନ ଭାବେ ମଧ୍ୟ ପ୍ରତିଷ୍ଠିତ। ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଇଏ ପୁଅ ମଧ୍ୟ ହୁଅନ୍ତି, ଝିଅ ମଧ୍ୟ ହୁଅନ୍ତି। ଇଏ ହେଉଛନ୍ତି ଆରତ ତ୍ରାଣ ଶ୍ରୀନିବାସ ଜଗମୋହନ ମହାପ୍ରଭୁ, ସମସ୍ତ ଆର୍ତ୍ତିଜନକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେପଟେ ଲକ୍ଷ୍ମୀ ସାଆନ୍ତାଣୀ ବ୍ୟଗ୍ର, ଏପଟେ ବଡ଼ ଭାଇ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତେଙ୍କୁ, ସାନ ଭାଇଙ୍କୁ, ଯେ ଶୀଘ୍ର କେମିତି ଆସି ପହଞ୍ଚିବେ, ଏ ଗତିକୁ, ଏ ରୀତିକୁ, ଏ ଯାତ୍ରାକୁ ଆହୁରି ତ୍ୱରାନ୍ୱିତ କରିବେ। ଏ କଥାକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଭାଷ୍ୟକାର ଅମ୍ବରୀଶ ଭାଇଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଭଉଣୀ ପ୍ରଜ୍ଞା ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଏ ଲୀଳାର ବିସ୍ତୃତ ବିବରଣୀ ପ୍ରଦାନ କରୁଥିଲେ। ତା ପୂର୍ବରୁ ନିର୍ମଳା ଭଉଣୀ ମଧ୍ୟ ଆପଣମାନଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଦିବ୍ୟ ରଥଯାତ୍ରା, ବାହୁଡ଼ା ଯାତ୍ରା, ତାର ବିବରଣୀ ମଧ୍ୟ ପ୍ରଦାନ କରୁଥିଲେ। ମହାପ୍ରଭୁଙ୍କ ଏଇ ଯାତ୍ରାରେ ଆମେ ସମସ୍ତେ ଯେମିତି ସାମିଲ ହେଇଯାଇଛେ ଭକ୍ତ ଭଗବାନଙ୍କ ମିଳନ କ୍ଷେତ୍ରରେ ଆଜି ସମସ୍ତେ ଭକ୍ତ ଆଉ ପ୍ରଭୁ ତାଙ୍କ ଲୀଳା କରୁଛନ୍ତି। ରଥ ଆଗେଇ ଚାଲିଛି ଏବଂ ରଥାରୂଢ଼ ପ୍ରଭୁ ଆଗେଇ ଚାଲିଛନ୍ତି। ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରୁଛନ୍ତି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ଗହି। ହେ ଜଗନ୍ନାଥ ମହାପ୍ରଭୁ, ତୁମେ ଅପ୍ରାକୃତ ପ୍ରେମମୂର୍ତ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି, ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ପ୍ରଭୁ, ତୁମର ଏ ଲୀଳା, ଏ ଅପୂର୍ବ ଲୀଳା କ'ଣ ବା ବର୍ଣ୍ଣନା କରିବା? ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟ ଦୟା ନିଧି ଭାବ ଗ୍ରାହୀ। ଉତ୍ପତ୍ତି ପାଳନାନ୍ତକ ଭ୍ରୁଭଙ୍ଗୀ ବିକାରେ, ଉତପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ। ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପ କାଳେ କାଳେ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଯେ ପ୍ରଭୁ ଆଜି ଭକ୍ତ ପାଇଁ ଆସିଛନ୍ତି ଆଉ ରଥରେ ଅଟକି ଅଟକି ଯାଉଛନ୍ତି। କେଉଁ ଭକ୍ତ ତାଙ୍କୁ ଦୂରରେ ଥାଇକି ଡାକୁଛି, ପ୍ରଭୁ ଟିକେ ଅଟକି ଯାଅ, ମୁଁ ତୁମକୁ ଦେଖିବାକୁ ଯାଉଛି, ଦର୍ଶନ ଟିକେ ପାଇବି। କାହିଁକିନା ପ୍ରଭୁ ତୁମକୁ ଆଉ ମୁଁ ଦର୍ଶନ ପାଇପାରିବିନି, କାହିଁକିନା ଏଇ ବଡ଼ଦାଣ୍ଡରେ ତୁମକୁ ଦର୍ଶନ କରିବି। ଏଇଭଳି ଦିନେ ଭକ୍ତ ଡାକୁଥିଲେ ସାଲବେଗ, ତାଙ୍କ ପାଇଁ ବଳଗଣ୍ଡି ଠାରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା। 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସୁଦୂର ବୃନ୍ଦାବନରୁ ଫେରୁଥିଲେ ଭକ୍ତ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲେ, ଭକ୍ତଙ୍କ ପାଇଁ ଅଟକି ଯାଇଥିଲେ। ତେଣୁ ଏଇ ବଡ଼ଦାଣ୍ଡ ହେଉଛି କେତେ ପୁରୁଣା ସ୍ମୃତିର ସମ୍ଭାର ରଖିଛି, କେତେ ଭକ୍ତଙ୍କ କଥା ସେ ରଖିଛି। ଏଇ ବଡ଼ଦାଣ୍ଡରେ ପ୍ରଭୁ ବର୍ଷ ବର୍ଷ ଧରି ଲୀଳା କରୁଛନ୍ତି। ସେଇ ଭକ୍ତମାନେ ଚାଲି ଯାଉଛନ୍ତି ତା ନୁହେଁ, ସେମାନେ ପୁନର୍ଜନ୍ମ ନେଉଛନ୍ତି ଏବଂ ପୁଣି ଏଇଠି ବି ଆମେ ସାମିଲ ହେଇଯାଉଛନ୍ତି ରଥଯାତ୍ରାରେ ପ୍ରଭୁଙ୍କ ଲୀଳାରେ। ତେଣୁ ଏଇ ଯେଉଁ ଅପୂର୍ବ ଲୀଳା ଆପଣମାନେ ଦେଖୁଛନ୍ତି, ଏ ଲୀଳା ଦର୍ଶନ କରିକି ଆମର ଜନ୍ମ ଧନ୍ୟ ହେଇଯାଉଛି, ଆମର ଜୀବନ ସାର୍ଥକ ହେଇଯାଉଛି। ପ୍ରଭୁଙ୍କ ଲୀଳା ଶ୍ରବଣ କରିକି ଆମେ କୃତାର୍ଥ ହେଇଯାଉଛେ। ହେ ପ୍ରଭୁ, ତୁମର ମହିମା କିଏ ବା ବର୍ଣ୍ଣନା କରିପାରିବ? ଯା ଲୀଳା ଯେବେ ଅଗୋଚର, କେ ବର୍ଣ୍ଣିପାରେ ଲୀଳା ତାର। ନନ୍ଦିଘୋଷ ରଥରେ ପ୍ରଭୁ ରଥାରୂଢ଼ ହେଇଛନ୍ତି, କିଛି ବାଟ ଯାଇଛନ୍ତି, ପୁଣି ଅଟକି ଯାଇଛନ୍ତି। ଗୁଣନିଧି ମୋ କେଣିକି ଯାଉଛ ଯାଉଛ ଯାଉଛ, ପବନେ ରହୁଛ ଯାଉଛ, ଅଟକି ଫେରୁଛ, ପଛକୁ ଚାହୁଁଛ, ପୁଣି ପାଖକୁ ଚାହୁଁଛ ଚାହୁଁଛ, କାଳେ କିଏ ଭକ୍ତ ପୁଣି ଡାକୁଛି। କାହିଁକିନା ସିଏ ଦୂର ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ। ତେଣୁ କେଉଁଠି କିଏ ଡାକୁଛି, କେଉଁ ରୂପରେ ଡାକୁଛି, କେତେ ପ୍ରକାରରେ ଡାକୁଛି, ସେ ସବୁକୁ ଶୁଣିଥାନ୍ତି ଏବଂ ତାର ବିହିତ ପ୍ରତିକାର ମଧ୍ୟ କରନ୍ତି। ସେଇଥିପାଇଁ ତ ସେ ଅନ୍ତର୍ଯାମୀ, ସେଇଥିପାଇଁ ତ ସେ ଭାବଗ୍ରାହୀ, ସେ ଭାବର ଠାକୁର। ଏଇ ପ୍ରଭୁ ଦିନେ ବଢ଼େଇ ଦେଇଥିଲେ ପାଦ କାହାକୁ? ପତିତମାନଙ୍କ ପାଇଁ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ବବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ।